ନମସ୍କାର।
ଝରଣା ମନ୍ଦିର ଜାଡ଼ି ଠାକୁରାଣୀ। ସେ ତ ମୋ ପୁଅର ଟିକେ ପାଟି ଫିଟୁନି ନା, ଏଇଠିକି ଆସି ପୂଜା କଲେ ସମସ୍ତେ କୁହନ୍ତି ପାଟି ଫିଟିବ, କଥା କହିପାରିବେ ପିଲାମାନେ। ଆସ।
ଆମେ ଆସି ସନ୍ଧ୍ୟାରେ ପହଞ୍ଚିଗଲୁ ବେଲପଡ଼ା ନାମଯଜ୍ଞରେ। ଦେଖନ୍ତୁ, ଆମେ ଏବେ ଯଜ୍ଞ ଦେଖିବା ପାଇଁ ଗାଡ଼ି ପାର୍କିଂ କରି ଆଗକୁ ଆଗକୁ ଚାଲୁଛୁ। ଆଉ ମୋ ସାଙ୍ଗରେ ବି ମୋ ଭାଇ ଆସିଛି। ଆମେ ସମସ୍ତେ ବାକି ଆଉ ଆମ ଗାଁରେ ସମସ୍ତେ ଅଟୋରେ ବି ଆସିଛନ୍ତି। ଚାଲନ୍ତୁ ଦେଖିନେବା ଯଜ୍ଞରେ କେମିତି କେମିତି ସମସ୍ତେ ଭେଟୁଛନ୍ତି। ଯୋଉ ନାମରେ ଜଣେ ଗୀତ ଗାଉଛନ୍ତି, ସେ ହେଉଛନ୍ତି ମୋର ମାମୁଁ ହେବେ। ରେଡ଼୍ କଲର୍ର ଗୋଟେ ପାଟ ପିନ୍ଧିଛନ୍ତି, ସେ ଆମର ବଡ଼ ଭାଇନା ହେବେ। ମୋର ମାମା ଆମର ନଷ୍ଟ ହେଇଛନ୍ତି, ସେ ତାଙ୍କର ଗୋଟେ ଗ୍ୟାଙ୍ଗ କରିଛନ୍ତି। ବହୁତ ଭଲ ସେ ପିଲାମାନେ ଡ୍ୟାନ୍ସ କରୁଛନ୍ତି।
ଗୋପାଳୟ।
ଆମେ ଆସିକିରି ମୀନା ବଜାର ପହଞ୍ଚିଗଲୁ। ମୀନା ବଜାରରେ ଦେଖିପାରନ୍ତୁ କେତେ ସୁନ୍ଦର ଜିନିଷ ଗୁଡ଼ାକ ବିକା ହେଉଛି।
ମୁଁ ଏଇଥିରେ ଏବେ ଲାଗିଯାଇଛି ପୁରା ସିଲେକ୍ଟ କରିବା ପାଇଁ। ଯେଉଁଟା ମୋର ସିଲେକ୍ଟ, ମୋତେ ଯେଉଁଟା ଭଲ ଲାଗିଲା ତ ସେଇଟା ହିଁ ସିଲେକ୍ଟ କରୁଛି। ତାପରେ ଦେଖି ନିଅନ୍ତୁ ଚୁଡ଼ି, ବହୁତ ସାରା ଚୁଡ଼ି ବି ଆସିଛି। ଚୁଡ଼ି ମୁଁ ଆଣିନି, କିନ୍ତୁ ଦେଖନ୍ତୁ ବଢ଼ିଆ ହେଇଛି ଚୁଡ଼ି। ମୋର ବହୁତ ସାରା ଚୁଡ଼ି ଥିବାରୁ ଚୁଡ଼ି ମୁଁ ଆଣିବା ପାଇଁ ଇଚ୍ଛା କଲିନି। ଇୟରିଂ କଲେକ୍ସନ୍ ଦେଖନ୍ତୁ, ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ଇୟରିଂ। ଇୟରିଂ ଆଣିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆଣିଲିନି। ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଏଇଟା ନୁହଁ, ପ୍ରାଇସ୍ ବେଶୀ ବେଶୀ କୁହନ୍ତି, ସେଥିପାଇଁ ମୁଁ ଆଣିବା ପାଇଁ ଗୋଟେ ଇଚ୍ଛା ହେଲାନି। ଆଉ ଟିକେ କମ୍ ପ୍ରାଇସ୍। ତାପରେ ଟାଟୁ ଦେଖନ୍ତୁ, ଟାଟୁ କରିବାରେ ଲୋକ ପୁରା ବ୍ୟସ୍ତ। ଟାଟୁ କରିବାରେ ଲାଗିଛନ୍ତି। ମୁଁ ଭାଇଙ୍କୁ ପଚାରିଲି, ଟାଟୁ କାଟିଲେ କାଟୁଛି କି? ସେ ମନା କଲେ। ରାମଦୋଳି, ରାମଦୋଳିରେ ପିଲାମାନେ ଦେଖନ୍ତୁ କେତେ ଗୋଟେ ଡବାରେ ପୁରା 2 ଜଣ ଲେଖେ ବସୁଛନ୍ତି। ଦୋଳିଟା ବି ବୁଲିଲା ସମୟରେ ମୁଁ ଦେଖେଇବି, କିନ୍ତୁ ମୁଁ କ୍ୟାମେରାକୁ ଅନେଇନି। ଦୋଳି ବୁଲିଲା ସମୟରେ ଦୋଳିକି ମୁଁ ଅନେଇନି, କ୍ୟାମେରାକୁ ହିଁ ଦେଖିଛି, କାହିଁକିନା ଦୋଳିକି ଦେଖିଲେ ମୋ ମୁଣ୍ଡ ବହୁତ ଜୋରେ ବୁଲାଏ। ସେ ଦୋଳି ଦେଖନ୍ତୁ କେତେ ସୁନ୍ଦର ବୁଲୁଛି।